ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ସହିତ ବା ମହାପ୍ରଭୁଙ୍କ ସହିତ କେତେ ଜଡ଼ିତ ଶାଳଗ୍ରାମ, ଏବଂ ଶାଳଗ୍ରାମ ଆମେ ଯଦି କହିପାରିବା ଯେ ଗର୍ଭଗୃହରେ ଯେଉଁ ଚଟାଣରେ ମଧ୍ୟ ଅନେକ ଶାଳଗ୍ରାମ ପୋତା ଯାଇଛି ଏବଂ ମହାପ୍ରଭୁଙ୍କ ସହିତ ସିଧାସଳଖ ଯେ ଶାଳଗ୍ରାମର ଗୋଟେ ସମ୍ପର୍କ ରହିଛି ଏବଂ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ଭୂମିକା ମଧ୍ୟ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ଆଜ୍ଞା, ଏଇ ଯେଉଁ ଶାଳଗ୍ରାମଟି ଆସିଛି ତ କେଉଁଠୁ ଆସିଛି ଏବଂ କିଏ ତାକୁ ଦାନ ଦେଇଛନ୍ତି ଏବଂ କିଭଳି ଭାବରେ ତାକୁ ଅଣାଯାଇଛି?
ଶୁଣନ୍ତୁ, ଏଇ ଯେଉଁ ବୈଶ୍ୟ ସମାଜ ତରଫରୁ ତାଙ୍କର ଗୋଟେ କନକ ଦେବୀ ମନ୍ଦିର ପ୍ରତିଷ୍ଠା କରାଯିବ ଭୁବନେଶ୍ୱରରେ ସୁନ୍ଦରପଦାରେ। ସେମାନେ ଗୋଟେ ଶାଳଗ୍ରାମ ରୂପା ଥାଳିରେ ସଜ୍ଜିତ ସେ ନେପାଳର ଗଣ୍ଡୁକ ନଦୀରୁ ହେଲିକପ୍ଟରରେ ନେଇକରି ଆସିଛନ୍ତି ଏବଂ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ସେ ଶାଳଗ୍ରାମ ଦାନ କରାଯିବ। ତେଣୁକରି ବୈଶ୍ୟ ସମାଜ ତରଫରୁ ଆଜି 2ଟା ବେଳେ ରଜା ନହର ପାଖରୁ ଏକ ପ୍ରସେସନ ବାହାରିବ। ସେ ବାହାରିକିରି ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରିସାରିଲା ପରେ ଏ ଶାଳଗ୍ରାମକୁ ମନ୍ଦିରର ପ୍ରଶାସନକୁ ହସ୍ତାନ୍ତର କରାଯିବ।
ଆଚ୍ଛା ବିନାୟକ ବାବୁ, ଯେ ପ୍ରକୃତରେ ଶାଳଗ୍ରାମର କ'ଣ ସମ୍ପର୍କ ରହିଛି ଶ୍ରୀମନ୍ଦିର ସହିତ ବା ମହାପ୍ରଭୁଙ୍କ?
ଶୁଣନ୍ତୁ, ଶାଳଗ୍ରାମ କହିବାକୁ ଗଲେ ଆମେ ଜୀବନ୍ତ ବିଷ୍ଣୁ ସିଏ, ତେଣୁକରି ସେ ଜୀବନ୍ତ ଶାଳଗ୍ରାମ ତ ଆମେ ସମସ୍ତେ ପୂଜା ଆମର କରିପାରିବା ନାହିଁ। ଏ ଏଡ଼େ ବଡ଼ ଶାଳଗ୍ରାମକୁ ଆମେ ନେଇକରି ମହାପ୍ରଭୁଙ୍କର ମନ୍ଦିରରେ ଦେବା ପାଇଁ ସେ ଆଣିଛନ୍ତି। ତେଣୁକରି ଆମେ ତାଙ୍କୁ ସହଯୋଗ, କାହିଁକିନା ଯେତେବେଳେ ଆମର ସେ ଯଜମାନ, ଆମେ ତାଙ୍କୁ ନେଇକରି କିଭଳି ଭାବରେ ତାଙ୍କ ଜିନିଷ ଯେଉଁ ଉଦ୍ଦେଶ୍ୟରେ ଆଣିଥିଲେ ସେ ଉଦ୍ଦେଶ୍ୟରେ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ହେଉଛି ଆମର। ତେଣୁକରି ଆମେ ତାଙ୍କୁ ନେଇକରି ସେ ମନ୍ଦିର ପରିକ୍ରମା କରିସାରିଲା ପରେ ଆମେ ତାଙ୍କୁ ନେଇକରି ମନ୍ଦିରକୁ ହସ୍ତାନ୍ତର କରିଦେବୁ, ମନ୍ଦିର ତାର ବ୍ୟବସ୍ଥା କରିବ।
ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ମଧ୍ୟ ଯିଏ ଶାଳଗ୍ରାମ ଧରିକି ଆସିଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଶାଳଗ୍ରାମକୁ ନେଇକରି ଆପଣ ଆସିଛନ୍ତି, ତ କିଭଳି କାର୍ଯ୍ୟରେ ଲାଗିବ ଏବଂ କିଭଳି ଭାବରେ?
ଭୁବନେଶ୍ୱରରେ ଆମର କୁଳଦେବୀ ବୈଶ୍ୟ କୂଳର କନକା ପରମେଶ୍ୱରୀ ମନ୍ଦିର, ସେ କନକା ପରମେଶ୍ୱରୀ ମନ୍ଦିର ନିର୍ମାଣ ସକାଶେ ଆମେ ଜଗନ୍ନାଥଙ୍କୁ ଶାଳଗ୍ରାମ ଭେଟି ଦେବା ପାଇଁ ନେପାଳରୁ ଧରିକି ଆସିଲୁ। ଆମର ବୈଶ୍ୟ ସମାଜ ଜଗନ୍ନାଥଙ୍କୁ ଶାଳଗ୍ରାମ ଦେବେ।
କ'ଣ ମାନେ କେତେ ଓଜନର ଶାଳଗ୍ରାମ ରହିଛି?
28 କିଲୋ, 28 କିଲୋ ଅଛି। 28 କିଲୋ ସେ ମଣିଷ ସ୍ୱୟଂ ଜଗନ୍ନାଥଙ୍କର ଭେଟି ଦିଆହବ। ଆଉ
ଆଚ୍ଛା, କେଉଁ ମାନେ ଆପଣ ପ୍ରକୃତରେ ଆଗରୁ କେବେ ଭାବିଥିଲେ ଯେ ଆମେ ଶାଳଗ୍ରାମ ଆଣିବୁ ଏବଂ ଜଗନ୍ନାଥ ମନ୍ଦିର ଭଳି ତାକୁ ସେଇ ଜାଗାରେ ରଖିବୁ ଏବଂ ସେ ପ୍ରତିଷ୍ଠା କରିବୁ?
ଜଗତର ନାଥ ଜଗନ୍ନାଥ, ତାଙ୍କୁ ଭେଟି ନ ଦେଇକି ତ କାମ ହେବନି। ସେଥିପାଇଁ ବୋଲି ଜଗନ୍ନାଥଙ୍କୁ ପ୍ରଥମେ ଭେଟି ଦେଇକିରି ତାପରେ ତାଙ୍କର ଅନୁଜ୍ଞା ନେଇକିରି ମନ୍ଦିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ ବୋଲି ଆମେ ନିର୍ଦ୍ଧାରିତ କରିଛୁ।
କ'ଣ କହିବେ? ତ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ବଡ଼ଦାଣ୍ଡରେ ଜନଗହଳି ମଧ୍ୟ ହେଇଗଲାଣି ଯେ ଶାଳଗ୍ରାମ ଦେଖିବେ, କାରଣ ଅନେକଙ୍କର ଇଚ୍ଛା ଥାଏ ଶାଳଗ୍ରାମକୁ ସ୍ପର୍ଶ କରିବା ବା ଦେଖିବା, କାରଣ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ସହିତ ଶାଳଗ୍ରାମର କ'ଣ ସମ୍ପର୍କ ରହିଛି। ତେଣୁ କ'ଣ କହିବେ?
ସବୁ ଆଜ୍ଞା ସେଇ ଲୀଳାମୟ ପ୍ରଭୁଙ୍କର ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥ ବିନା ଇଚ୍ଛାରେ କୌଣସି କାମ ହୁଏନି। ତେଣୁ ଜଗନ୍ନାଥ ଇଚ୍ଛାକୁ ପାଳନ କରି ଏବଂ ଆମେ ଆମର କାମରେ ଆଗେଇ ଚାଲିଛୁ। ବର୍ତ୍ତମାନ ଏଇ ପୁରୀ ସହରରେ ଆମେ ଦେଖୁଛୁ ଯେଉଁ ଶାଳଗ୍ରାମ ଦେଖିବା ପାଇଁ ବହୁତ ଭିଡ଼। ଆମକୁ ବହୁତ ଆଜ୍ଞା ବହୁତ ଆତ୍ମତୃପ୍ତି ଲାଗୁଛି। କେଉଁ ହିସାବରେ ଆସିଲା ଏତେ ବଡ଼ ଜିନିଷ, ଯାହାକୁ ଆମେ ଟେକି ହେଉନି, ତାର ଓଜନ ଧାର୍ଯ୍ୟ କରେ କିନ୍ତୁ ଆମେ ଟେକି ପାରୁନୁ। କେମିତି ଆସିଲା, କେମିତି ହେଲା, ଆମେ କିଛି ଯାହା ସେ ଭଗବାନ ହିଁ କରୁଛନ୍ତି। ଆଉ ଏ ଜନସମୁଦ୍ର, ଏ ଲୋକ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଆଗକୁ ଭଗବାନ ଯାହା କରିବେ ତାଙ୍କ ଇଚ୍ଛାରେ ହିଁ ହେବ।
ଆଚ୍ଛା, ବର୍ତ୍ତମାନ କ'ଣ କିଭଳି ଭାବରେ ତାଙ୍କୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ?
ବର୍ତ୍ତମାନ ଆମର ଯେଉଁ ଆମର କମ୍ୟୁନିଟିର 400ରୁ 500 ଲୋକ ଆସିବେ। ଆମେ ଠିକ୍ ଦିନ 2ଟା ବେଳେ ଧାର୍ଯ୍ୟ କରିଛୁ। ଆମର ରାଜନଗର ଠାରୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ମନ୍ଦିର ପରିକ୍ରମା କରି ମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥଙ୍କୁ ଭେଟି ଦେବୁ। ଭେଟି ଦେଇକରି ଜଗନ୍ନାଥଙ୍କଠୁ ଆଜ୍ଞା ନେଇ ଆମେ ଆମର ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏହା ଆମେ ଲକ୍ଷ୍ୟ ରଖିଛୁ, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା।
କେଉଁ ଜାଗାରେ କରିବେ ଏବଂ କିଭଳି ମନ୍ଦିର ରହିଛି?
ଆମର ଭୁବନେଶ୍ୱର ସୁନ୍ଦରପଦାରେ ଜଣେ ଭକ୍ତ 11,111 ସ୍କୋୟାର ଫୁଟ ଜାଗା ଦାନ କରିଛନ୍ତି ମନ୍ଦିର ଉଦ୍ଦେଶ୍ୟରେ। ଆଉ ସେଟାକୁ ସେ ଯେଉଁ ପ୍ରକାର ମାନେ ସରସ ସୁନ୍ଦର ହେଇପାରିବ, ସମସ୍ତ ଲୋକ ମା କନ୍ୟକା ପରମେଶ୍ୱରୀଙ୍କ ଦର୍ଶନ କରିପାରିବେ। ଭୁବନେଶ୍ୱରରେ ଆଜି ମନ୍ଦିର ନଥିଲା, ଆମର କୁଳଦେବୀ ମା କନ୍ୟକା ପରମେଶ୍ୱରୀ ମନ୍ଦିର ଆମେ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛୁ। ସେଇ ହିସାବରେ ଆମେ କାମ କରୁଛୁ। ଆମର ଇଚ୍ଛା ସମସ୍ତଙ୍କର ଅଭୀଷ୍ଟ ପୂରଣ ହେଉ ଏବଂ ଜଗନ୍ନାଥ ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଯେ ଭକ୍ତମାନେ ଯେଉଁ ଭୁବନେଶ୍ୱର ସୁନ୍ଦରପଦାରେ ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବେ ଏବଂ ସେଇ ଜାଗାରେ ହିଁ ଏଇ ଯେଉଁ ଶାଳଗ୍ରାମ ଧରିକି ଆସିଛନ୍ତି ତାକୁ ପ୍ରତିଷ୍ଠା କରିବେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ତାକୁ ଆଜି ଆଧ୍ୟାତ୍ମିକତା ପରିବେଶ ମଧ୍ୟରେ ଆଜି ପୁରୀରୁ ଭୁବନେଶ୍ୱର ନିଆଯିବ ଏବଂ ସେଠାରେ ପ୍ରତିଷ୍ଠା କରାଯିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।
ସବୁ ସେଇ।